ଭୁବନେଶ୍ୱରଠାରୁ ବିଭିନ୍ନ ଜିଲ୍ଲାକୁ ଆରାମଦାୟକ ଯାତ୍ରା ପାଇଁ ଆରମ୍ଭ ହେଲା ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23ଟି ଶୀତତାପ ନିୟନ୍ତ୍ରିତ ଡିଲକ୍ସ ବସ୍ର ଉଦ୍ଘାଟନ କରିଛନ୍ତି। ବିଭିନ୍ନ ଜିଲ୍ଲାର ସଦର ମହକୁମାକୁ ଗଡ଼ିବ ବସ୍। ବସ୍ରେ ନିଃଶୁଳ୍କ ୱାଇଫାଇ ସେବା, ଚାର୍ଜିଂ ସୁବିଧା, ସିସିଟିଭି ଟ୍ରାକିଂ ସହ ପାନୀୟ ଜଳ ବ୍ୟବସ୍ଥା ରହିଛି। ଏହି ବସ୍ରେ ଯାତ୍ରା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା ରହିଛି। ବର୍ତ୍ତମାନ ରାଜ୍ୟ ସଡ଼କ ପରିବହନ ନିଗମର 429ଟି ବସ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଡ଼ୁଛି।
ଏ ବସ୍ ସବୁ ୟାର ନାଁ ରଖାହେଇଛି ରାଜଧାନୀ ଏକ୍ସପ୍ରେସ୍ ବସ୍ ଏବଂ ଏଗୁଡ଼ିକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସବୁ ଟଚ୍ କରିବ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ଯେତେ ଅଛି, ଦୂର ଜାଗା, ସେଗୁଡ଼ାକୁ ସବୁ ଟଚ୍ କରିବ। ଟୋଟାଲ 27ଟି ବସ୍ ଆଜି ଗଡ଼ିବ। 27ଟି ବସ୍ ଭିତରୁ 23ଟି ବସ୍ ଆମ ରାଜ୍ୟ ଭିତରେ ଗଡ଼ିବ ଏବଂ ଆଉ ଚାରିଟି ବସ୍ ଇଣ୍ଟରଷ୍ଟେଟ୍ ରାଜ୍ୟ ବାହାରକୁ ଯିବ।
Rajdhani Express AC deluxe bus service start କରିଛି। These buses will connect all district headquarters to the state headquarters. We are introducing Volvo buses on the interstate, connecting Odisha to the other states, Chhattisgarh, Andhra, Telangana, Jharkhand, Bihar. So we have recently introduced one bus service.